ଇଲେକ୍ଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଓଲଟା ପାଲଟା। ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରିବା ଜାଣିଛନ୍ତି ଆଉ ସେଇ ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଓଲଟା ପାଲଟା। ତାହେଲେ ଆଉ ଡେରି କାଇଁ, ପ୍ରଥମେ ମଞ୍ଚ କଥା ଶୁଣି ଦିଅନ୍ତୁ।
ଚାଲିଛି କଂଗ୍ରେସ ସମାବେଶ, ଏଣେ ମଞ୍ଚରେ ବସିବାକୁ ଭିଡ଼ା ଭିଡ଼ି। ମହାନଦୀ ସୁରକ୍ଷା ଯାତ୍ରାରେ ବିଜେଡି ପ୍ରେସ୍ ବୁଲେଟ, ସେଣେ ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରାସ୍ତା ଭାସିଲା କ୍ଷୀର ବନ୍ୟାରେ, ଟ୍ୟାଙ୍କର ଟ୍ୟାଙ୍କର କ୍ଷୀର ବହିଲା ରାସ୍ତାରେ। କ୍ରେଜି କଲେ ଡ୍ୟାନ୍ସିଂ ଅଙ୍କଲ, ସୋସିଆଲ ମିଡିଆ।
ଦର୍ଶକ ବନ୍ଧୁ, ଆଜି ଶୋର ଆରମ୍ଭ ମା ବିରଜାଙ୍କ କ୍ଷେତ୍ର ଯାଜପୁର ଜିଲ୍ଲାରୁ କରିବା। ଦୃଶ୍ୟ କ'ଣ ଦେଖିବେ ଆଜ୍ଞା? ଦୃଶ୍ୟ କ'ଣ, ଇଏ ଆମ କଂଗ୍ରେସର ସମାବେଶ ଚାଲିଛି, ସେଇ ସମାବେଶ ଦେଖିବାକୁ ଯିବା। ଆଉ ଗୋଟାଏ କଥା, ମା ବିରଜାଙ୍କ ଆଶୀର୍ବାଦ ରହିଲେ ଏଇ ଯୋଉ ସମାବେଶ ଯେତେ ଯେତେ ବଢ଼ିବ ଦଳର, ଆଗକୁ ଦଳ ସେତିକି ଏକଜୁଟ ଆଉ ମଜବୁତ ହବ ବୋଲି ଆମର ଆଶା।
ଆଜ୍ଞା ଭାରି ଭିଡ଼, ଯେତିକି ତଳେ ବସିଛନ୍ତି ସେତିକି ଆଜ୍ଞା ମଞ୍ଚରେ। କଂଗ୍ରେସ କର୍ମୀଙ୍କ ଇଏ ଗୋଟେ କ୍ରେଜିନେସ୍। ଆଲୋ ଆଲୋ, ଇଏ କଣ? ଇଏ କ୍ରେଜିନେସ୍ରେ ଇଏ କଣ ପୁଣି ଷଣ୍ଢ ପଶିଗଲା ଭଳିଆ ପରିସ୍ଥିତି? ହଇଓ ଭାଇମାନେ, ପାଟିତୁଣ୍ଡ କଣ ମଞ୍ଚ ଉପରେ ଗଲେଣି? କଣ ମୋ ଘରେ ନ ପଶୁଣୁ ଚାଳ ବାଜିଲାଣି। ଇଏ ମିଟିଂ ଫିଟିଂ ଆରମ୍ଭ ହେଇନି, ଇଏ ମଞ୍ଚରେ ଭିଡ଼ା ଭିଡ଼ି। ଦର୍ଶକ ବନ୍ଧୁ, ଯାହା ଲାଗୁଛି ଇଏ କର୍ମୀ ଆଉ ନେତାଙ୍କର ମଞ୍ଚରେ ବସିବାର କ୍ରେଜ୍। ଭାଇ, ମଞ୍ଚରେ ବସିବା ପାଇଁ ଏତିକି ମାନେ ଆକ୍ସନ, କି ଭିଡ଼ କି ହୋ।
ଆଜ୍ଞା, ଏ ମଞ୍ଚରେ କ'ଣ ମହୁ ଝରୁଛି?
ଆଜ୍ଞା, ଯେତେ ରଡ଼ିଲେ ବି କେହି ତଳକୁ ଯାଉନାହାନ୍ତି, ସେଇଠି ଭିଡ଼ା ଭିଡ଼ି ହବାକୁ ପ୍ରସ୍ତୁତ। ହୋ ଭାଇମାନେ, ହୋ ହୋ, ଟିକେ ଥୟ ଧର ବା, ଥୟ ଧର। ଇଏ ବରିଷ୍ଠ ନେତା ଅଛନ୍ତି ତି, ଇଏ ଆମ କଥା ଶୁଣିବେ ଆଜ୍ଞା। ଇଏ ଜିଲ୍ଲା କଂଗ୍ରେସ ସଭାପତି ମାଇକିରେ ଗର୍ଜି ଗର୍ଜି ଦୟା କରି କରି କେତେ ଥର କହିଲେଣି, କେହି ଶୁଣୁନାହାନ୍ତି। ଆମେ ଗର୍ଜିଲେ କିଏ ଶୁଣିବ ଆଜ୍ଞା?
ଇଏ ଜିଲ୍ଲା କଂଗ୍ରେସ ସଭାପତିଙ୍କ ତଣ୍ଟି ଶୁଖିଯିବ ବା। ହଇଓ, ସେତେବେଳୁ ଦୟାକରି ଦୟାକରି ମଞ୍ଚ ଛାଡ଼ନ୍ତୁ କହି କହି ସିଏ ଥକି ଗଲେଣି, ହେଲେ ମଞ୍ଚ ଖାଲି କରିବାକୁ କର୍ମୀ ନାରାଜ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟରୁ ଯାହା ଲାଗୁଛି କେହି କାହା କଥା ମାନିବାକୁ ନାରାଜ, ସମସ୍ତଙ୍କର ମନ ସେଇ ମଞ୍ଚରେ। ଆଉ ମିଟିଂ କୁଆଡୁ ହବ? ସେଇ ତ ଉପରେ ତଳେ ତ ସମାନ ସ୍ଥିତି, ଖାଲି ଗର୍ଜନ ପରେ ଗର୍ଜନ, ହୋ ହାଲା। ସେଣେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ ଦେଖିଲେ ସିଏ ପୁରା ଫାୟାର ହେଇଗଲେଣି।
ଇଏ ଖାଲି ମଞ୍ଚରେ ବସିବାକୁ ମାରାଣେ ପୁରା ଭିଡ଼ା ଭିଡ଼ି ହେଇଗଲେଣି। ଇଏ 19 ବେଳକୁ ଯୋଉ ଟିକଟ ଖଣ୍ଡକ ପାଇଁ ଭାଇ କି ପରିସ୍ଥିତି ନ ହବ। ଆଉ ସେ କଥା ଛାଡ଼ନ୍ତୁ, ଇଏ ଫାଇନାଲି ମିଟିଂ ଆରମ୍ଭ ହଉଛି, ଚାଲନ୍ତୁ ଦେଖିବା ଆଗକୁ କିସ ହଉଛି।
ଦର୍ଶକ ବନ୍ଧୁ, ଏତେ ଟେନସନ ପରେ ମିଟିଂ ଆରମ୍ଭ ହେଲା ଯେ ସମସ୍ତେ ଦୀପ ଜାଳିଲା ବେଳକୁ ଜୋତା ଖୋଲିବାକୁ ଭୁଲିଗଲେ। ଦେଖୁନାହାନ୍ତି କେତେ ଜଣଙ୍କ ପାଦରେ ଜୋତା ଅଛି, ସେଇଥିରେ ଆଜ୍ଞା ମାଙ୍କ ଫଟୋ ଆଗରେ ପ୍ରଦୀପ ପ୍ରଜ୍ୱଳନ ଚାଲିଛି। ଆଜ୍ଞା, ମିଟିଂ ଆରମ୍ଭରୁ ଆଟଲିଷ୍ଟ ଟିକେ ମାଇଣ୍ଡ ଥଣ୍ଡା ରଖନ୍ତୁ, ନହେଲେ ଏମିତି ଓଲଟା ପାଲଟା ହଉଥିବ ଯେ। ଇଏ କ'ଣ ସଇଲେଣି ନା? ଏଇ ଦେଖୁନାହାନ୍ତି, ଜିଲ୍ଲାର ପୂର୍ବତନ ବରିଷ୍ଠ କଂଗ୍ରେସ ସଭାପତିଙ୍କ ବିୟୋଗରେ ଆଜ୍ଞା ଶୋକ ପ୍ରସ୍ତାବ ଆରମ୍ଭ ହେଲା। ସେଣେ ମଞ୍ଚ ଉପରେ ଚାଲିଛି welcome welcome welcome. ଭାଇ, ଶୋକ ପ୍ରସ୍ତାବ ଚାଲିଛି, ପୁଣି welcome କିସ ଆଜ୍ଞା? ଯୁବ କଂଗ୍ରେସ କର୍ମୀ ନିଜ ନେତାଙ୍କ ପାଇଁ welcome ପକଉଛନ୍ତି, ସେ ବିଳମ୍ବରେ ଆଇଲେ, ସେ ତାଙ୍କର ପକେଇଲେ, ଶୋକ ପ୍ରସ୍ତାବ ଚାଲୁ।
ଓହୋ, ହଇଓ, ଇଏ କିସ ଲାଗି ଇଏ ଦମ୍ଭେ ଝାଳ ବୋହିଗଲାଣି ମୋର ଷ୍ଟୁଡିଓରେ। ଭାଇ, ସେଠି ମିଟିଂରେ ଯିଏ ଥିବେ ତାଙ୍କର କି ଅବସ୍ଥା ହଉଥିବ ଭାବୁନାହାନ୍ତି। ନେତା ପୁଣି ବାଧ୍ୟ ହେଇ କହୁଛନ୍ତି ଆଜ୍ଞା, ଇଏ ମଞ୍ଚରେ ବସିବା ପିରତି ଛାଡ଼ନ୍ତୁ।
ଷ୍ଟେଜରେ ବସିବା ପାଇଁ ମାଡ଼ଗୋଳ। ମୁଁ ତେଲେଙ୍ଗାନା କହିଦେଇଛି, କେହି ଷ୍ଟେଜରେ ବସିବେ।
କେହି ଷ୍ଟେଜରେ ବସିବେନି, କେବଳ ସଭାପତି ରହିବେ। ସମସ୍ତ ଅତିଥି ସାମ୍ନାରେ ଆମେ ବସୁଛୁ, କାହାର କିଛି କମ୍ପ୍ଲେନ ନାହିଁ। ଆଉ ଷ୍ଟେଜରେ ବସିବା ପାଇଁ ମାଡ଼ଗୋଳ ନାହିଁ।
ଓହୋ, ଢେର କନଫ୍ୟୁଜନ ଏ ଷ୍ଟୋରିରେ ରାଣ। କେତେବେଳେ ବସିବା ପାଇଁ, କେତେବେଳେ ଫୁଲ ମାଳ ନବା ପାଇଁ, ପୁଣି କେତେବେଳେ କିଏ ଜୋତା ପିନ୍ଧି ମା ବିରଜାଙ୍କୁ ପୁଷ୍ପ ଅର୍ପଣ କଲେଣି, କିଏ ମା ବିରଜାଙ୍କ ଫଟୋ ଉପରେ ଭରା ଦେଇ ଛିଡ଼ା ହେଲେଣି। ଆଜ୍ଞା ମାନେ, ଏମିତି ହେଲେ ଆପଣ କେମିତି ଆଗକୁ କ'ଣ କରିବେ? ହଉ, ଦେଖାଯାଉ କେବେ କଂଗ୍ରେସର ନବକଳେବର ହଉଛି ଆଉ କେବେ ସଜାଡ଼ି ହଉଛି ଦଳ।
ମାନୋ ମା, ଏ ମଣିଷ ଜୀବନ ଟେନସନିଆ। ମାନୋ ମା, ମାନୋ ମା, ଏ ମଣିଷ ଜୀବନ ଟେନସନିଆ।
ଦର୍ଶକ ବନ୍ଧୁ, ଭାଗ୍ୟ ଭଲ ଖସି ଆଇଛେ। ହେ ଭାଇ, ଯଦି ଆଉ ଟିକେ ସମୟ ରହିଥାନ୍ତେ, ଆମେ କୋଉଠି ଚାପି ଚୁପା ହେଇଯାଇଥାନ୍ତେ, ଯାହା ସେଠି ଚାଲିଛି ପରିସ୍ଥିତି। ହଉ, ସେ କଥା ଛାଡ଼ନ୍ତୁ। ଇଏ କୁଆଖିଆରୁ ଆମର ମହାନଦୀ ସୁରକ୍ଷା ଯାତ୍ରା ବାହାରୁଛି, ସେଇଠିକି ଯିବା। ହେଲେ ଗୋଟାଏ କଥା କହି ରଖୁଛି, ଯାତ୍ରା ଦେଖିବାକୁ ଯିବାନି। କ'ଣ ଦେଖିବା କହିଲେ? BJD press bullet.
ଦର୍ଶକ ବନ୍ଧୁ, ଏଠି ସୁରକ୍ଷା ଯାତ୍ରା ଚାଲିଛି, ଆପଣ ଜାଣିପାରୁଥିବେ। ହେଲେ ଆଜ୍ଞା, ଫୋକସରେ ଥିଲା ବିଜେଡି ପ୍ରେସ୍ ବୁଲେଟ। ଆପଣ କହିବେ, ବିଜେଡି ପ୍ରେସ୍ ବୁଲେଟ ହଇଓ କିସ? ଇଏ ପ୍ରେସ୍ କେବେଠୁ ବିଜେଡିର? ମଲା, ଆପଣ ଦେଖିନାହାନ୍ତି ଆଉ ଏଇ ବୁଲେଟକୁ ଦେଖୁନାହାନ୍ତି। ଭାଇଙ୍କ ବେକରେ ବିଜେଡି ପତାକା, ଗାଡ଼ିରେ ବିଜେଡି ପତାକା ମରା ହେଇଛି, ପୁଣି ବୁଲେଟ ଆଗରେ ପ୍ରେସ୍ ଷ୍ଟାମ୍ପ ବାଜିଛି। ରାଣ, ଯିଏ ଦେଖିବ ସିଏ କ'ଣ କହିବ ଏ ଦୃଶ୍ୟ ଦେଖିଲେ? ନାଇଁ ନାଇଁ, କ'ଣ କହିବ? ବିଜେଡି ପ୍ରେସ୍ ବୁଲେଟ କହିବ, ଯାହା ଦୃଶ୍ୟ କହୁଛି। ତା ବାଦେ ଆଜିକାଲି ବି କିଛି ଅସମ୍ଭବ ନୁହେଁ। ଇଏ ଯଦି କିଛି ନୂଆ ସେଲ୍ ଫେଲ୍ ଗଢ଼ିଦେବେ। ଆଉ ବୁଲେଟ ବି ଆଜ୍ଞା ଜନସେବାରେ ଲାଗିଛି, ଦେଖୁନାହାନ୍ତି, ପାଣି ବୋତଲ ପୁରା ଗାଡ଼ି ବୁଲି ବୁଲି ବାଣ୍ଟୁଛି ବୁଲେଟ। ସେଇ ଲାଗି କହୁଛି ଆଜ୍ଞା, ଇଏ ବୋଧହୁଏ ବିଜେଡିର ନୂଆ ବୁଲେଟ ଯୋଜନା।
ଆଜ୍ଞା, ଏ ଦୃଶ୍ୟରେ ଦିଟା କଥା। ଯଦି ଇଏ ମାନେ ଦଳୀୟ କର୍ମୀଙ୍କ ଗାଡ଼ି, ସେଥିରେ ପ୍ରେସ୍ କିଆଁ ଲେଖା ହେଇଛି? ଯଦି ପ୍ରେସ୍ ଗାଡ଼ି, ସେଥିରେ ଦଳୀୟ ପତାକା କାଇଁ ମରା ହେଇଛି? ଏସବୁ ହେଇଚିର କନଫ୍ୟୁଜନଟାକୁ ଭାଇମାନେ ଦୂର କରିବେ କି?
ଦର୍ଶକ ବନ୍ଧୁ, ଗୋଟେ କାମ କରନ୍ତୁ, ଆମେ ଟିକେ ବୁଲେଟଟାକୁ ଭଲ କି ଦେଖିନେ। ଭାଇ ତ ଚଲାଉଥିଲେ, ଏଇଠି ଗାଡ଼ି ଥୁଆ ହେଇଛି, ଭଲ କି ନିରୀକ୍ଷି ଦିଅନ୍ତୁ। ମହାନଦୀ ସୁରକ୍ଷା ଯାତ୍ରାରେ ବିଜେଡି ପ୍ରେସ୍ ବୁଲେଟ କିସ କରୁଛି? ପଛରେ ପ୍ରେସ୍, ଆଗରେ ପ୍ରେସ୍, ଦେହରେ ବିଜେଡି ପତାକା ବୁଲେଟର। ରାଣ, ବିନା ହେଲମେଟରେ ବୁଲିଲେ ବି ଟେନସନ ନାହିଁ, କିଏ ଅଟକେଇବ?
शेर को चारा खिलाई दिए चुरमुर, ऐसा अपना करजवा के बज गया बाजा, आया आजा बुलेट राजा, बुलेट राजा, बुलेट राजा, बुलेट राजा।
ଆଜ୍ଞା, କୁଆଖିଆରେ ବୁଲିଲା ବିଜେଡି ପ୍ରେସ୍ ବୁଲେଟ। ଚଣ୍ଡିଖୋଲରେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। କୋଉ ଅବସରରେ? ସେଇ ମହାନଦୀ ସୁରକ୍ଷା ଯାତ୍ରା ଅବସରରେ।
ଆଜ୍ଞା, ଆରମ୍ଭ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଅର୍କେଷ୍ଟ୍ରାକୁ ନେତା ଓ ନେତ୍ରୀମାନଙ୍କ ଡ୍ୟାନ୍ସ। ଓହ ରାଣ ରହ, ଏ ଯୋଉ ସମ୍ବଲପୁରୀ ଗୀତ ବାଜିଲେ ଯୋଉ ବିଟ୍, ଆଉ କିଏ ଆଜ୍ଞା ହିଟ୍ ହେବେନି? ଦେ ଚାଲିଲା ମଧୁହୋସ ନାଚ। ଇଏ ମହାନଦୀ ସୁରକ୍ଷା ଯାତ୍ରା କମ, ସାଂସ୍କୃତିକ ଯାତ୍ରା ବେଶୀ ଲାଗୁଛି।
ଆଜ୍ଞା, ଇଏ ତ ଗଲା ଯାଜପୁର ଜିଲ୍ଲାରେ ମହାନଦୀ ସୁରକ୍ଷା ଯାତ୍ରା ସମୟର ଘଟଣା। ଏବେ ଆଜ୍ଞା ଚାଲନ୍ତୁ ନିମାପଡ଼ା ଯିବା, ସେଇ ସେମ୍ ଅକେଜନ, ସେଠି କ'ଣ ହେଉଛି ଦେଖିବାକୁ।
ଆଜ୍ଞା, ସିଏ ତ ଯାଜପୁର କଥା ଗଲା, ଇଏ ଆଜ୍ଞା ନିମାପଡ଼ାର ଦୃଶ୍ୟ। ଏଠି ଆଜ୍ଞା ପୁରା ହେଭି ୱେଟ୍ ଫୁଲ ରଥରେ ଆଇଲା। ମହିଳାମାନେ ଆଜ୍ଞା ଦୀପ ବନ୍ଦାପନା କରି ହୁଳ ହୁଳି ପକେଇ, ଓହ ପଚାରନ୍ତୁ।
ଭାବରେ ଆମେ ବିପୁଳ ପରିମାଣରେ ସମର୍ଥନ ଦେବା।
ଖାଲି ସେତିକି, ଇଏ ଫୁଲ ରଥକୁ ମୁକୁଟ, ପୁରା ବର ବେଶ ଆଜ୍ଞା। ହଁ, ଏ ଫୁଲ।
ହାର ବି ଯୋଉ ଖଞ୍ଜା ହେଲାଣି, ସତରେ ମାନେ ପୁରା ଲାଗୁଛନ୍ତି ଆଜ୍ଞା। ସେଣେ ନିମାପଡ଼ା ବିଧାୟକ ଖୁସି ନୁହନ୍ତି, ଆହୁରି ଜୋରେ ହୁଳୁହୁଳି ପକେଇବାକୁ କହୁଛନ୍ତି। ସାର୍, ଗୋଟାଏ କଥା ପୁରା ଗ୍ୟାରେଣ୍ଟି ଦେଇ କହୁଛୁ, ଏଇ ହୁଳାହୁଳି ଶୁଣି ଛତିଶଗଡ଼ ସରକାର ଆଜ୍ଞା ଥରିଯିବ। ରାଣ ଆଜ୍ଞା, ମନ୍ତ୍ରୀ ମହାରଥୀ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିଦିଅ।
बैलांस है, मकान है, धन है, दौलत है, तुम्हारा पास क्या है?
मेरे पास माँ है, माँ।
ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ, କୁଆଡ଼େ ଗଲାଣି ଦେଶ ଖବର ରଖ, ଟିକେ ଖବର ରଖ। ଆଖି କାନ ଖୋଲି ଟିକେ ଚାରିଆଡ଼େ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ।
ହଉ ଆଜ୍ଞା, ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି।
ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼।
1, 2, 3। ଦର୍ଶକ ବନ୍ଧୁ, ଆପଣ କ'ଣ ଏତେ ଶୀଘ୍ର ଚାଲି ଆଇଲେ ଯେ? ଇଏ ମୁଁ କ'ଣ କହିଲେ ଟିକେ ଫିଟନେସ୍ କନସିୟସ୍ ହେଲିଣି ତ, ସେ ଲାଗି ଫିଟ୍ ହିଟ୍ ରହୁଥିଲି। ମୁଁ ଯେତେ ଫିଟ୍ ହିଟ୍ ରହିବି, ସୋରେ ଆପଣଙ୍କୁ ସେତିକି ହିଟ୍ ଦୃଶ୍ୟ ଦେଖେଇବି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି କ'ଣ କହିଲେ ଇଏ ଫିଟନେସ୍ ଚ୍ୟାଲେଞ୍ଜ? ଅಯ್ୟୋ, ଇଏ ଆପଣଙ୍କୁ ଫିଟନେସ୍ ଚ୍ୟାଲେଞ୍ଜର ଦୃଶ୍ୟ ଲାଗୁଛି ନା? ଇଏ ଛାତ୍ର ନେତାମାନେ ଯେମିତି ରାଗିଛନ୍ତି, ଯେମିତି ନାରାବାଜି କରୁଛନ୍ତି, ଇଏ କୁଆଡ଼ିକା ଫିଟନେସ୍ ଚ୍ୟାଲେଞ୍ଜ କହିଲେ? ଇଏ ଆଜ୍ଞା ପ୍ରତିବାଦ ଚାଲିଛି ଅରୁଣ ସାହୁଙ୍କ ବିରୁଦ୍ଧରେ ଆଜ୍ଞା। କାହିଁକି କହିଲେ? ଛାତ୍ର ସଂଗଠନ ପକ୍ଷରୁ ଅଭିଯୋଗ ହେଲା, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତିଙ୍କୁ କୁଆଡ଼େ ସର୍ବସମ୍ମୁଖରେ 70 ଥର ଉଠବସ କରେଇଥିଲେ। ତାକୁ ବିରୋଧ କରି ମୟୂରଭଞ୍ଜର ବିଭିନ୍ନ ସଂଗଠନ ବିରୋଧ ପ୍ରଦର୍ଶନ କରୁଛନ୍ତି।
ଦର୍ଶକ ବନ୍ଧୁ, ୟୁନିଭର୍ସିଟିର କିଛି ଦାବି ନେଇ ସଭାପତି ଯାଇଥିଲେ ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ପାଖକୁ ବାରିପଦା ସର୍କିଟ ହାଉସକୁ, ଯୋଉଠି ଆଜ୍ଞା ଏ ଘଟଣା ଘଟିଲା।
ଏଠି ଆଜ୍ଞା ଛାତ୍ର ନେତାମାନେ ଉଠୁ ବସ ହେଇ ସେଠି ଯଦି ତାଙ୍କୁ କରେଇଥିଲେ, ଏଠି ଏମାନେ ଉଠୁ ବସ ହେଇ ପ୍ରତିବାଦ କରୁଛନ୍ତି। କୁଶପୁତ୍ତଳିକା ଦାହ ସହ ଛାତ୍ରମାନେ ଆଜ୍ଞା ଉଠୁ ବସ କରିବାରେ ଜମା ଥକୁନାହାନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଯାହା ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର, ଏବେ ଦେଖିବା କଥା କେତେ ଶୀଘ୍ର ଆଜ୍ଞା ଘଟଣା ପ୍ରଘଟ ହଉଛି। ଆମେ ବି ଆଜ୍ଞା ୱେଟ୍ କଲୁ କେତେ ଶୀଘ୍ର ସତ୍ୟାସତ୍ୟ ଜଣା ପଡୁଛି।
ଆଜ୍ଞା, ମୌସୁମୀକୁ ନେଇ ଏବେ ସବୁ ରାଜ୍ୟର ରାଜ୍ୟ ସରକାର ପୁରା ପ୍ରସ୍ତୁତ, କାଳେ କିଛି ବନ୍ୟା ଫନ୍ୟା ହବ ବୋଲି। ଆଜ୍ଞା, ସେଣେ ସିନା ବନ୍ୟାକୁ ଜଗିଛନ୍ତି ରାଜ୍ୟ ସରକାର, ଏଣେ ପରା ହାଇୱେ ଉପରେ ଇଏ କ୍ଷୀର ବନ୍ୟା ହେଲାଣି।
ଆଜ୍ଞା, ଏ ଦୃଶ୍ୟକୁ ଦେଖନ୍ତୁ, କ୍ଷୀର ଟ୍ୟାଙ୍କରର ଅବସ୍ଥା କ'ଣ ଭାବୁଛନ୍ତି ଆଜ୍ଞା? କିଏ ଏମିତି କାମ କଲା? ଏ ରାତି ଅଧିଆ ହାଇୱେ ଉପରେ ଟ୍ୟାଙ୍କରକୁ ଖୋଲିଛନ୍ତି। କିଏ କରିଛି, କ'ଣ କରିଛି ଆଜ୍ଞା ଆଗକୁ ଆପଣ ଜାଣିପାରିବେ। ଏବେ ଦୃଶ୍ୟ ଦେଖନ୍ତୁ, କେତେ ମାତ୍ରାରେ ହଜାର ହଜାର ଲିଟର କ୍ଷୀର ହାଇୱେରେ ନଷ୍ଟ ହେଉଛି, ସେ ଦୃଶ୍ୟ ଦେଖନ୍ତୁ ଆଜ୍ଞା। ରାସ୍ତା ଭାସୁନଥିବ କ୍ଷୀରରେ ଆଉ କ'ଣ ଆଜ୍ଞା? ଗୋଟାଏ ଖୋଲିଛି କି ଦେଖୁନାହାନ୍ତି, ଯେତିକ ଥୁଆ ହେଇଛି ସବୁର ଖୋଲା ହେଇଛି, ଭାଲ୍ଭ ଖୋଲି ଦିଆ ହେଇଛି, ସେ ସବୁ ଭାସୁଛି ରାସ୍ତାରେ। ଜାଗା କୋଉଠିକାର ଆଜ୍ଞା? ଇଏ ହେଉଛି ମହାରାଷ୍ଟ୍ରର ଦୃଶ୍ୟ।
କ୍ଷୀର ଆଉ କେହି ନୁହେଁ, ଖୋଦ ଚାଷୀ ଭାଇମାନେ ହିଁ ଢାଳୁଛନ୍ତି। କାରଣ ସାରା ଦେଶରେ ଏବେ ବିଭିନ୍ନ ଦାବିକୁ ନେଇ 10 ଦିନିଆ ଆନ୍ଦୋଳନରେ ଅଛନ୍ତି କୃଷକମାନେ।
ଦର୍ଶକ ବନ୍ଧୁ, ଏ ହେଉଛି କୃଷକ ଭାଇମାନଙ୍କର ଆକ୍ରୋଶ। ଖାଲି ଟ୍ୟାଙ୍କର କି, ଏଇଠି ଦେଖୁନାହାନ୍ତି କେତେ କେତେ ମାତ୍ରାରେ କେନ୍ କେନ୍ କ୍ଷୀର ରାସ୍ତାରେ ଢଳା ହେଉଛି। ମହାରାଷ୍ଟ୍ରର ଆଜ୍ଞା ବିଭିନ୍ନ ସ୍ଥାନରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତାରେ ଆଜ୍ଞା କ୍ଷୀର ବନ୍ୟା ହେଇଥିଲା। ମହାରାଷ୍ଟ୍ର, ପଞ୍ଜାବରେ ବି ଆଜ୍ଞା ସମାନ ଚିତ୍ର। ଏ ଦୃଶ୍ୟ ଆଜ୍ଞା ପଞ୍ଜାବର। ଆଜ୍ଞା, ଏଠି ବେପାର ପାଇଁ କ୍ଷୀର ଯାଉଥିଲା, ଚାଷୀ ଭାଇମାନେ ରାସ୍ତାରେ ଅଟକେଇଲେ, ତାପରେ ସମସ୍ତଙ୍କ କ୍ଷୀର ଆଜ୍ଞା ରାସ୍ତାରେ ଢଳା ହେଲା। କୃଷକମାନଙ୍କର ଏକା ଜିଦ୍, ସହରକୁ ଖାଦ୍ୟ ପଦାର୍ଥ ଛାଡ଼ିବେନି, ତେଣୁ ଗାଁରେ ହିଁ ତାକୁ ନଷ୍ଟ କରାହବ।
ଆଜ୍ଞା, ସରକାର ସକାଳୁଆ ଅଫିସ ଗଲେ କାହିଁକି? କର୍ମଚାରୀମାନେ ଖରାରେ ଆସିପାରିବେନି, ସକାଳୁଆ ଆସନ୍ତୁ। ସେଥିରେ ବି ଓଲଟା ପାଲଟା ହେଲା। ସିଏ ଏମିତି ଗୋଟାଏ ଓଲଟା ପାଲଟା ଧରିବାକୁ ଯାଜପୁର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଲେ ପୌରାଧ୍ୟକ୍ଷା ମ୍ୟାଡମ୍। ତାପରେ କିସ ହେଲା ସେଇଟା ଦେଖିବା।
ଦର୍ଶକ ବନ୍ଧୁ, ପୌରାଧ୍ୟକ୍ଷା ମ୍ୟାଡ଼ାମ ଆସିଲେ, ଦେଖିଲେ ଅଫିସରେ ବରିଷ୍ଠ ଅଧିକାରୀ ନାହାନ୍ତି, ସିଧା ଗଲେ, ଗେଟ୍ରେ ତାଲା ପଡ଼ିଲା। ଦେଖିବା କେତେବେଳେ କିଏ ଆଉଛନ୍ତି। ସେଇ ମୌକାରେ ଆଜ୍ଞା ଆମେ ଗୋଟେ କାମ କରିବା, ଆମେ ଚାଲନ୍ତୁ ସବୁ ଚାମ୍ବର ବୁଲିଦେବା, ଦେଖିବା କିଏ କିଏ ଅଛନ୍ତି। ହଁ, ମ୍ୟାଡ଼ାମ ତାହେଲେ ଜାଣି ତାଲା ମାରିଛନ୍ତି। ଆଉ ଦେଖୁନାହାନ୍ତି, ସବୁ ଚେୟାର ଗଡ଼ ଗଡ଼ଉଛନ୍ତି, କେହି ନାହାନ୍ତି ବରିଷ୍ଠ ଅଧିକାରୀ, କାଁ ଭାଁ କର୍ମଚାରୀ ଅଛନ୍ତି। ଆଉ ଏଇ ଯୋଉ ସିଟ୍, ଯୋଉ ଫାଙ୍କା ସିଟ୍ ପଡ଼ିଛି, ସତେ ଯେମିତି ନାଗୁଛି ସିଟ୍ ଝୁରୁଛନ୍ତି ତାଙ୍କ ଅଧିକାରୀମାନଙ୍କୁ, ହେଲେ ଅଧିକାରୀ ମନ କଥା ବୁଝୁନାହାନ୍ତି। ଏପଟେ କୁକୁର ମହାରାଜ ବି ତାଙ୍କର ଗସ୍ତ ସାରି ବାହୁଡ଼ି ଗଲେଣି। ଦର୍ଶକ ବନ୍ଧୁ, ଗୋଟାଏ କଥା ମନେ ରଖିଥିବେ, ଏଠି ପୁଣି ସକାଳୁଆ ଅଫିସ ହେଇଛି। ସକାଳୁଆ ଅଫିସରେ କେତେ ଜଣ ଆଜ୍ଞା ଅଫିସରେ ଅଛନ୍ତି ଦେଖନ୍ତୁ। ସେପଟେ ଏ ନେଇ ଭାଇ ଜଣେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଚାଲନ୍ତୁ ଶୁଣିବା।
ଏଟା ଲୋକଲୋଚନକୁ ଆଣିବା ପାଇଁ, ଲୋକେ ଜାଣିବା ପାଇଁ ଯେ ଅଫିସରେ କର୍ମଚାରୀ ଠିକ୍ ସମୟରେ ଆସୁନାହାନ୍ତି। ଖୋଦ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ନିଜେ ଆସୁନାହାନ୍ତି।
ଦର୍ଶକ ବନ୍ଧୁ, ଲୋକଙ୍କ ଢେର ଲମ୍ବା ଅଭିଯୋଗ, ଶେଷକୁ ବାଧ୍ୟ ହେଇ ପୌରାଧ୍ୟକ୍ଷା ମ୍ୟାଡମ୍ ଗେଟ୍ରେ ତାଲା ମାରିଛନ୍ତି। କେତେବେଳେ କିଏ ଆଉଛନ୍ତି ଦେଖିବାକୁ।
ଦର୍ଶକ ବନ୍ଧୁ, ଗେଟ୍ରେ ତାଲା ପଡ଼ିଥିଲା। ତାପରେ ଆଜ୍ଞା କୁଆଡ଼େ ହଠାତ୍ ଆସି ପହଞ୍ଚିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ଆଜ୍ଞା ଡାଇରେକ୍ଟ ଫେସ୍ ଟୁ ଫେସ୍ ଖେଳ। ଦର୍ଶକ ବନ୍ଧୁ, ଗୋଟେ କାମ କରିବା, ଏଠି ବିଶେଷ କିଛି ନ ଗପି କ'ଣ କଥାବାର୍ତ୍ତା ଚାଲିଛି, କଥା କଟାକଟି ହେଉଛି, ଚାଲନ୍ତୁ ସେଇଟା ଟିକେ ଶୁଣିବା।
ଆକ୍ସନ ପ୍ଲାନ୍ ପାଇଁ କାଉନସିଲରଙ୍କୁ ଇନଭାଇଟ୍ କରାଯାଇଥିଲା ସବୁ ତାଙ୍କ।
ଆଜ୍ଞା ବୁଝିପାରୁଛନ୍ତି? ଗୋଟେ କାମ କରନ୍ତୁ, ପୌରାଧ୍ୟକ୍ଷା ମ୍ୟାଡ଼ାମ କ'ଣ କହୁଛନ୍ତି, ବାଇଟ୍ ଦେଇଛନ୍ତି, ଚାଲନ୍ତୁ ତାକୁ ଶୁଣନ୍ତୁ, ପୁରା କ୍ଲିଅର ହେଇଯିବ।
ସରପ୍ରାଇଜ୍ ଚେକିଂରେ ଆସିଥିଲେ ଆଉ ନିର୍ବାହୀ ଅଧିକାରୀ ଟିକେ ବିଳମ୍ବରେ ପହଞ୍ଚିଥିଲେ, ସେଥିପାଇଁ ମୁଁ ତାଙ୍କ ଉପରେ ଟିକେ ଆଜି ଅସନ୍ତୁଷ୍ଟ ପ୍ରକାଶ କରିଥିଲି।
ସେପଟେ ବିଳମ୍ବରେ ଆସିବା ନେଇ କ'ଣ କହୁଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଚାଲନ୍ତୁ ଶୁଣିବା।
ତା ମୁଁ ଆଜି ଟିକେ ଡେରିରେ ଆସିଛି, ମାନେ 8:30 ଭିତରେ ପହଞ୍ଚିଛି ଅଫିସରେ।
ଆଜ୍ଞା, ସବୁ ଷ୍ଟାଫ୍ କ'ଣ ଠିକ୍ ଟାଇମ୍ରେ ଆଉଛନ୍ତି? ଆଉ ତାହେଲେ ଏତେ ଚାମ୍ବର ଫାଙ୍କା କାହିଁ ପଡ଼ିଛି?
ଫାଙ୍କା ଥିଲା, 3-4 ଜଣ ଆଜି ଲିଭ୍ରେ ଅଛନ୍ତି।
ଆଜ୍ଞା, ସବୁ ତ ଠିକ୍ ଠାକ୍ ଥିଲା, ଇଏ ମ୍ୟାଡ଼ାମ ଗେଟ୍ରେ ତାଲା କାହିଁ ମାରିଲେ କି?
ବାହାର ଗେଟ୍ ବୋଧେ ଏଇ ଯୋଉ ଗୋରୁ ମାନେ ପଶି ଆସି ଯୋଉ ମଳତ୍ୟାଗ କରୁଥିବା ଯୋଗୁଁ ବୋଧେ ବନ୍ଦ କରିଥିବେ, ଆମ କିଏ ବନ୍ଦ କରିଥିବେ।
ହେଇଥିବ ଆଜ୍ଞା, ଇଏ ଯଦି ଆଇଲା ବେଳକୁ ମାନେ ହଁ ହେଇଥାଇପାରେ, ପଶୁ ପଶୁ ପଶୁଥିବେ, ସେଇ ଲାଗି ଗେଟ୍ ତାଲା ମାରି ଦେଇଥିବେ। ଆଇଲା ବେଳକୁ ଆମେ ଦେଖିଥିଲୁ ଯେ ଗୋଟେ କୁକୁର ବାହାରି ଯାଇଥିଲା, ହେଇଥାଇପାରେ ସେମିତି କିଛି ଇସ୍ୟୁ ଥିବ, ତାଲା ମାରି ଦେଇଥିବେ। ଆଉ ସାର୍ ଗୋଟେ କଥା କହିବି, ଦେହକୁ ନେବେନି, ଆମେ ଜଳ ଜଳ ଦୃଶ୍ୟ ସବୁ କ୍ୟାମେରାରେ କହିଦେଇଛି, ଆଉ ସେଥିରେ ପୁଣି ଆମର ଆପଣ ଏମିତି ଉତ୍ତର ଦେବେ, ଇଏ ଠିକ୍ ନା?
ହେ ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼, ଆଗରେ ଦେଖ ଗଡ଼ବଡ଼ ଭାଇ, ପଛରେ ଦେଖ ଗଡ଼ବଡ଼।
ହଉ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଏମିତି କିଛି ଭିଜୁଆଲ ଅଛି, ଆମକୁ ହ୍ୱାଟ୍ସଅପ୍ କରୁନାହାନ୍ତି। ଆମ ନମ୍ବର ହେଲା 7852948228। ରହିଲି, ନମସ୍କାର। ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଓଲ୍ଟା ପାଲ୍ଟା।